କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମର ବଜାର ଛକ ନିକଟରେ ଏକ କାଳୀ ମନ୍ଦିର ମଠରେ ଏକ ନିରାଶ୍ରୟ ମହିଳା ଭାନୁମତୀ ପରିଡ଼ା, ବୟସ 75, ତାଙ୍କର ସ୍ୱାମୀ ଦୀର୍ଘ 10 ବର୍ଷ ତଳେ ଦେହାନ୍ତ ହୋଇଅଛି। ବର୍ତ୍ତମାନ ସମୟରେ ଦୁଃଖ କଷ୍ଟରେ ଜୀବନକୁ ଅତିବାହିତ କରିଚାଲିଛନ୍ତି ଏବଂ ଗୋପାଳପୁର ଗ୍ରାମର ଅଧିବାସୀମାନେ ମଧ୍ୟ କିଛି କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି। ତାଛଡ଼ା ସରକାର ମାସିକ ଭତ୍ତା ପାଉଛନ୍ତି। ତେଣୁ ତାଙ୍କ ଦୁଃଖ କଷ୍ଟ ଓ ଭରଣ ପୋଷଣ କରିବା ପାଇଁ ପାଖରେ ଆଉ କେହି ନାହାନ୍ତି। ଏହି ଦୁଃଖ ଖବର ପାଇ ମାହାଙ୍ଗା ଅଞ୍ଚଳର ଏକ ଅଗ୍ରଣୀ ସଂଗଠନ ଧର୍ମ, ସଂସ୍କୃତି, ଶାସ୍ତ୍ର, ପୁରାଣ, ନୀତି ନିୟମ, ଆଦର୍ଶ ଓ ସ୍ନେହ, ଶ୍ରଦ୍ଧା, ମମତା, ଭକ୍ତି ଭାବପୂର୍ଣ୍ଣତାକୁ ନେଇ ଗଢ଼ି ଉଠିଥିବା ଭରଷା ସମାଜସେବକ ସଂଗଠନ 2023 ମସିହାରୁ ଦୀର୍ଘ 3 ବର୍ଷ ଧରି ସମାଜର ସାମାଜିକ ସେବା କାର୍ଯ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିଆସୁଅଛି। ଏ ମୂଳବସନ୍ତ ଗ୍ରାମ ପଞ୍ଚାୟତର ଦୁଇ ଜଣ ବ୍ୟକ୍ତି ରଶ୍ମିରଞ୍ଜନ ଦୁଷ୍ମନ୍ତ କୁମାର ସେଠୀ ଓ ଜିତେନ୍ଦ୍ର କୁମାର ସାହୁ ମହୋଦୟ ଭରଷା ସମାଜସେବକ ସଂଗଠନରେ ସମର୍ପିତ ହୋଇଥିବାରୁ ଏହି ଦୁଇ ଜଣ ସଦସ୍ୟ ସଂଗଠନକୁ ଜଣାଇଥିଲେ। ଏହି ଦୁଃଖ ଖବର ପାଇ ସଂଗଠନର ସଦସ୍ୟମାନେ ମଙ୍ଗଳବାର 24 ଫେବୃଆରୀ 2026 ଦିବା 4 ଘଟିକା ସମୟରେ ଉପସ୍ଥିତ ହୋଇ କିଛି ରାସନ ସାମଗ୍ରୀ, ପିନ୍ଧିବା ବସ୍ତ୍ର ଓ ସ୍ୱଳ୍ପ ଅର୍ଥରାଶି ପ୍ରଦାନ କରିଥିଲେ। ସଂଗଠନ ସଦସ୍ୟମାନେ ହେଲେ ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମହାନ୍ତି, ସରୋଜ କୁମାର ସାହୁ, ଉପସଭାପତି ଶେଖ ଜାବିର, ସହ ଉପଦେଷ୍ଟା ସୁଧାଂଶୁ ଶେଖର ସାହୁ, ସଦସ୍ୟ ପ୍ରାଚୀଭୂଷଣ ମହାନ୍ତି ଉପସ୍ଥିତ ଥିଲେ। Bureau report, Subhadra news.